ବର୍ଷା ମିନ୍ସ ଅଲଗା ପ୍ରକାର। ଦେଖନ୍ତୁ ଫ୍ରେଣ୍ଡସ୍, ନାଦି ଦେଇଯାଉଛି, ନାଦି ଦେଇଯାଉଛି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Soni Daily Life. ତ ସାର୍ଙ୍କୁ କହୁଥିଲି ଭଲ୍ୟୁମ୍ କମା, ଭଲ୍ୟୁମ୍ କମା, ଭଲ୍ୟୁମ୍ କମଉନଥିଲେ। ଇଏ ନା ପୁଣି ବଜେଇଲେ। ପାଠ ପଢ଼ୁଛନ୍ତି, ସକାଳୁ ମୁଣ୍ଡ ଟିଣା କରିବେ। ଓକେ, ଏନିୱେ, କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲ ଥିବେ। ବଟ୍ ଆମେ ଭଲରେ ରହିପାରୁନୁ, କାରଣ ଦେହ ଖରାପ, ଦେହ ଖରାପ, ଦେହ ଖରାପ ଏମିତି ଚାଲିଛି। ଭଲ ହିଁ ଲାଗୁନି ବଡ଼ିଟା, ସେଥିପାଇଁ ଭିଡ଼ିଓ ଠିକ୍ ସେ ବନେଇ ପାରୁନି। ଦେନ୍ ଆଜି ପୁଣି ବର୍ଷା ହେଉଛି କାଲିଠାରୁ। ଆଜି ହେଉଛି ସଣ୍ଡେ। ଦେହ ଟିକେ ଭଲ ହେଇଥିଲା, ଥଣ୍ଡା ଥଣ୍ଡା ପବନ ବାଜିକି ଆହୁରି ଦେହଟା ଟିକେ ଖରାପ ହେଇଯାଉଛି। ଓକେ, ପାଗ ପୁରା ମସ୍ତ ପାଗ ଦେଇଛି। ଆଉ ବ୍ରେକଫାଷ୍ଟ ସରିଲାଣି ଆମର। ବ୍ରେକଫାଷ୍ଟରେ ମୋର ଅଟା ପିଠା କରିଥିଲି, ଅଟା ଚକୁଳି, ଆଉ ସାରଙ୍କର ପଖାଳକୁ ଶାଗ ଭଜା। ସାରଙ୍କ ଟିକେ ପେଟ ଗଡ଼ବଡ଼ ତ ପଖାଳ ଖାଉଛନ୍ତି। ଆଉ କାଲି ଆଣିଥିଲେ ପାଳଙ୍ଗ ଶାଗ, ତ ତାକୁ ଭାଜିଛି। ସାର୍ ନେଇକି ଆସିଥିଲେ କାଲି ପାଳଙ୍ଗ ଶାଗ। ସାର୍ଙ୍କୁ ଠକି ଦେଇଛି ଶାଗବାଲା, ପୁରା ସଢ଼ା ଶାଗ ଦେଇ ଦେଇଛି। ନାଇଁ, ଠକେଇ ଦେଇଛି ତାଙ୍କୁ। ସାର୍ଙ୍କୁ ସଢ଼ା ଶାଗ ଦେଇ ଦେଇଛି। ପଜ କରୁନା ଭିଡ଼ିଓକୁ, ଖାତିରି ନାହିଁ ତ। ଏତିକି କମନ୍ ସେନ୍ସ ନାହିଁ, କମନ୍ ସେନ୍ସ ନାହିଁ।
ମୁଁ ଟିକେ ମଥା କୁଣ୍ଡେଇ, ଏଥର ଭଲ ଲାଗୁନି। କ'ଣ ମୁଁ ହ୍ୟାଣ୍ଡସମ୍?
ତମେ ହାଏ, ହ୍ୟାଲୋ, ନମସ୍କାର କିଛି ନାହିଁ। ଏମିତି ବି କେତେ ବ୍ଲଗର ସ୍ୱାମୀ ସାଙ୍ଗେ ସାଙ୍ଗେ ଦେଖିବାକୁ ନମସ୍କାର କି ଜୟ ଜଗନ୍ନାଥ, ତାଙ୍କର କିଛି ନାହିଁ।
ଜୟ ଜଗନ୍ନାଥ।
ଆଉ ତମେ ଦେଖା ଶିଖା ଓଡ଼ିଶା ହୁଅ। ତ କାଲି ଆଣିଛନ୍ତି ତିନି ବିଡ଼ା ଶାଗ 20 ଟଙ୍କା। 2 ବିଡ଼ା ଶାଗ ସରିଗଲା, ଗୋଟେ ବିଡ଼ା ହିଁ ଶାଗ। ଆଉ ପୋଇ ଆଣିଥିଲେ, ସେଇ ଶାଗ ମିଶେଇକି ଭାଜିଲି, ଖାଇଲେ ପଖାଳ। ମୋରି ସାର୍ ଗୋଟେ କ'ଣ କର ଭଙ୍ଗା ନା କରମଙ୍ଗା କ'ଣ ସେୟାକୁ ଆଣିଛନ୍ତି। ମୋତେ କାଲିଠୁ କହିଲେଣି ଖାଉନ ଖାଉନ, ଆଣୁଛି, ଖାଇବା, ଦେଖିବା କେମିତି ଲାଗୁଛି। ମୋତେ ଏତେ ଭଲ ଲାଗେନି, କ'ଣ ଝିଅ ପିଲା ହିଁ ଖଟା ଖାଇବାକୁ ଭଲ ପାଉନ। କିନ୍ତୁ ମୋତେ ଏତେ ଭଲ ଲାଗେନି କରମଙ୍ଗା, ଖାଇବାକୁ କେମିତି ଲାଗୁଛି।
ଖଟା ତମର ଝିଅମାନଙ୍କର ଅମୃତ।
ଖଟା ମୋତେ ଏତେ ସବୁ ପ୍ରକାର ଖଟା ଭଲ ଲାଗେନି, ରେୟାର କେଉଁ କେଉଁ ଖଟା ଭଲ ଲାଗେ ଆଉ। ଓକେ, ତ ସାରଙ୍କର ପାଣି ଗରମ କରୁଛି, ସେକ ଦେବେ ବେକରେ। ଏଇଟା ଧରିକି ଅଛି ମୁଁ ଏ ବ୍ୟାଗଟାକୁ, ପାଣି ଭର୍ତ୍ତି କରିକି ଆଣିଦିଏ। ଆଉ ଆଜି ରୋଷେଇ କରିବା କ'ଣ? କ'ଣ ରୋଷେଇ କରିବା? ଥଣ୍ଡା ଥଣ୍ଡା ପାଗକୁ କ'ଣ? ଥଣ୍ଡା ଥଣ୍ଡା ପାଗକୁ ଅଣ୍ଡା ଝୋଳ। ଥଣ୍ଡା ପାଗକୁ ଅଣ୍ଡା ଝୋଳ। ବାବୁ ଖାଇ ଦେଇକି ଶୋଇବେ, ଥଣ୍ଡା ଥଣ୍ଡା ପାଗ ନା।
ଶୋଇବି ପାଠ
ଆମେ ଜାଣିଛୁ ଯେମିତି ଖାଇଦେଇ ପେଟ ଥଣ୍ଡା ହେଇଯିବ। ଥଣ୍ଡା ଥଣ୍ଡା ପାଗରେ ଅଣ୍ଡା ଝୋଳ ଖାଇ ପେଟ ଥଣ୍ଡା ହେଇଗଲେ ଯେ ମୁଁ ଟିକେ ଗଡ଼ି ପଡ଼େ, ଗଡ଼ି ପଡ଼େ କହିକି 4ଟା 4:30। ଓକେ, ଆଜି ଭାବୁଛି ଏଗ୍ କରି କରିବି, ମାନେ ଭାତ, ଅଣ୍ଡା ତରକାରୀ, କଲରା ଚିପ୍ସ କରିଦେବା। ପାଣି ପୁରା ଅଲଗା ପ୍ରକାର ଫୁଟିଲାଣି, ଗରମ ହେଇଗଲାଣି। ଆଉ ଏହା କରିବା, ବେଶୀ କିଛି ହେବନି। ସାରଙ୍କ ବି ପେଟ ଖରାପ, ରାଗ ଫାଗ ଖାଇଲା ବେଳକୁ ପ୍ରବଳ ରାଗ ଖାଆନ୍ତି, ହେଲା ଏକାଥରେ ବାହାରିଛି ପେଟ ଖରାପ। ଆଉ ରାଗ ବାଟିବିନି, କଞ୍ଚା ଲଙ୍କା ବାଟିକି କରିବି, ମାନେ ଶୁଖିଲା ଲଙ୍କା ବାଟିବିନି। କାଲି ସାର୍ ଯାଇଥିଲେ, ପରିବାପତ୍ର ସବୁ ନେଇକି ଆସିଛନ୍ତି, ତ କହିଥିଲେ ଲଙ୍କା ବି ନେଇ ଆସି। ପବନ କେଡ଼େ ହେଉଛି, ମୋବାଇଲରେ ସାଉଣ୍ଡ ହେଉଥିବ ଫଡ଼ ଫଡ଼। ୱିଣ୍ଡୋଟା ଦେଇଦିଏ। ତ ସେଇଆ ଆଉ ସେଇଆ ହେଲା କଥା। ଆଉ ଯିବା କରିବା ରୋଷେଇ। ସାର୍ଙ୍କ ଗରମ ପାଣିଟା ଦେଇଦିଏ, ଅଣ୍ଡା ଝୋଳ ବନେଇବା, ସିମ୍ପଲ୍ ସା ଅଣ୍ଡା ଝୋଳ ଆପଣଙ୍କୁ ଦେଖାଉଛି। ଓକେ, ଆଉ କ'ଣ କଲରା ଚିପ୍ସ କରିବି, ଆଉ କ'ଣ ପରିବା ଟିକେ ନଜର ପକେଇଦିଏ। ନା, ଏତିକି କରିଦେବା। ଅଣ୍ଡା ଝୋଳ ତ ଅଧିକା, ପାପଡ଼ ଯଦି ଛାଣିବି ଛାଣିବି ଏଇଆ। ଆଉ ଚାଲନ୍ତୁ, ସାରଙ୍କୁ ଦେଇଦିଏ ଗରମ ପାଣି, ଦେଖୁଛି ରୋଷେଇ ଆଉ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଅଣ୍ଡାକୁ ଧୋଇକି ନେଇଯାଇଛି ପ୍ରେସରରେ। ତ ଆଜି ପ୍ରେସରରେ ମୁଁ ସିଝେଇବି। ମୁଁ ପ୍ରାୟ ପ୍ରେସରରେ ସିଝେଇ ଦିଏ। ଆପଣ ସିଝଉଥିବେ ନା ନାହିଁ? ମୁଁ ଆଗେ ଡରୁଥିଲି ସିଝେଇବା ପାଇଁ, ବଟ୍ ଏବେ ସିଝେଇ ଦେଉଛି। ଦେଖନ୍ତୁ, ମୁଁ 7ଟା ଅଣ୍ଡା ନେଇଛି, ଆଉ ଧୋଇକି ନେଇଛି ପ୍ରପରଲି। ଓକେ, ଧୋଇ ଦେଇଛି ପ୍ରପରଲି, ଧୋଇକି 7ଟା ଅଣ୍ଡା ନେଇଛି। ତ 3ରୁ 4ଟା ସିଟି ଦେବେ, 4ଟା ସିଟି ଦେଇଦେବେ, ପ୍ରପରଲି ହେଇଯିବ। ତ ମୁଁ ଆଗେ ଭାବୁଥିଲି କି କାଳେ ଫାଟିଯିବ ତା ଭିତରେ କି କ'ଣ ଅଣ୍ଡା, କିଛି ବି ନାହିଁ। ପ୍ରେସରରେ ମାନେ ସିଝେଇବା ବହୁତ ଇଜି, ଜଲ୍ଦି ବି ହେଇଯିବ। 4ଟା ସିଟି ଦେଇଦେବେ ମିଡ଼ିୟମ୍ ଫ୍ଲେମ୍ରେ, ପ୍ରପରଲି ସିଝିଯିବ। ଓକେ, ତ ଚାଲନ୍ତୁ 4ଟା ସିଟି ଦେଇଦେବା ମିଡ଼ିୟମ୍ ଫ୍ଲେମ୍ରେ, ଦେନ୍ କରିବା ଆଉ କରି। ଆଉ ଆପଣ ଚାହିଁଲେ ଆଳୁ ବି ସିଝେଇ ଦେବେ ଡାଇରେକ୍ଟ, ବଟ୍ ମୁଁ ଆଜି ଭାଜିକି କରିବି ଆଉ। ଓକେ, ଚାଲନ୍ତୁ ଏବେ ସିଟି ଦେଇଦେବା 4ଟା। ଏଇଠି ମୁଁ ବସେଇ ଦେଇଛି ମିଡ଼ିୟମ୍ ଫ୍ଲେମ୍ରେ। ଓକେ, ତ ଏକଡ଼େ ବସେଇଛି ରାଇସ୍ ପାଇଁ ପାଣି ବସେଇଛି। ପାଣି ପୁରା ଗରମ ହେଇଗଲାଣି ବୋଧେ, ହଁ, ଗରମ ହେଇଗଲାଣି, ସାଉଣ୍ଡ ହେଉଥିବ ଦେଖିଥିବେ। ଚାଉଳ ପକାଇଦେବା, ସଲ୍ଟ ଆଡ଼୍ କରିଦେବା, ଦେନ୍ ଟିକେ ହଳଦୀ ଆଡ଼୍ କରିଦେବା, ଦେନ୍ ଏ ଭିତରେ ଆଳୁ ଆଡ଼୍ କରିଦେବା। ତାକୁ ଘୋଡ଼େଇକି ଛାଡ଼ିଦେବା, ଇଏ ଟିକେ ଫ୍ରାଏ ହେଇଯିବ, ସିଝିଯିବ ବି। ଓକେ, ଏମିତି ଖୋଲା ରଖିଲେ ଲେଟ୍ ହେବ, ତାକୁ ଛାଡ଼ିଦେବା ଫ୍ରାଏ ହେବା ପର୍ଯ୍ୟନ୍ତ। ତ ଏବେ ଆମେ ମସଲା ପ୍ରିପେୟାର କରିଦେବା। ତ ସେଥିପାଇଁ ମୁଁ ଅଦା ରସୁଣ ନେଇଯାଇଛି, ଦେନ୍ କିଛି ଟମାଟୋ ନେଉଛି, କିଛି ଟମାଟୋ ଚପ୍ କରିକି ନେଇଛି, ଆଉ କିଛି ଏମିତି ଗ୍ରାଇଣ୍ଡିଙ୍ଗ କରିଦେବା, କାରଣ ମୁଁ କଞ୍ଚା ଲଙ୍କା ପକାଇବି, କଲର୍ ଭଲ ଆସିବନି ନା, କାରଣ ଯେଉଁ କଞ୍ଚା ଲଙ୍କା ପଡ଼ିବ, ସେଥିଲାଗି ଟମାଟୋ ଟିକେ ପେଷ୍ଟ କରିଦେଲେ କଲର୍ଟା ଭଲ ଆସିବ। 2ଟା ଲଙ୍କାକୁ ହିଁ ଭାଙ୍ଗି ଦେଇଛି ମଝିରୁ, ତାକୁ ପକାଉଛି। ଆଉ ଯାହା ମୋତେ ଦରକାର ଆଗ, ମୁଁ ପଛରେ ଚକଡ଼ିକି ଖାଇବି କରିରେ। ଆଉ ଗୋଟେ ସ୍ପୁନ୍ ଧନିଆ ଆଉ ହାଫ୍ ସ୍ପୁନ୍ ଜିରା ଆଡ଼୍ କରୁଛି। ଓକେ, ଏଥିରେ ଅଳ୍ପ ଟିକେ ପାଣି ଦେଇକି ପେଷ୍ଟ ବନେଇଦେବା, ଗୋଟେ ଫାଇନ୍ ପେଷ୍ଟ। ତ ଦେଖନ୍ତୁ, ଗୋଟେ ଫାଇନ୍ ପେଷ୍ଟ ବନେଇଦେଲି। ଦେନ୍ ଆମେ ଦେଖିବା ଅଣ୍ଡା ସିଝି ମାନେ ପ୍ରେସର୍ ଗଲାଣି ନା ନାହିଁ। ସୋ ଫ୍ରେଣ୍ଡସ୍, କରେଣ୍ଟ ପଳେଇଲା, ୱିଣ୍ଡୋ ବି ଖୋଲି ପାରିବିନି କାରଣ ବହୁତ ଜୋରସେ ପବନ ହେଉଛି, ନଏଜ୍ ହେବ। ଦେଖିବା ଅଣ୍ଡା ସିଝିଛି ନା ନାହିଁ। ଦେଖନ୍ତୁ, ପୁରା ପ୍ରପରଲି ସିଝିଯାଇଛି, ଫାଟିଛି, ଦେଖନ୍ତୁ ଜାଣିପାରୁଥିବେ। କିଛି ବି ହେଇନି ଅଣ୍ଡା, ସେମିତି ଗୋଟା ଅଛି। ଏମିତି ସିଝେଇ ଦେବେ ବଢ଼ିଆ। ଅଣ୍ଡା ଛଡ଼େଇଦେବା। ଓକେ, ଧୂଆଁ ବାହାରୁଥିବ ଦେଖୁଥିବେ। ଧୋଇଲା ପରେ ବି ପାଣି ପୁରେଇକି ଆଉ ଥରେ ଧୋଇଦେଲି, ଫିର୍ ବି ଗରମ ଅଛି ବହୁତ ଜୋରସେ, ଆଉ ଥରେ ଧୋଇଦେବା। ସୋ ଫ୍ରେଣ୍ଡସ୍, କରେଣ୍ଟ ପଳେଇଛି, ଅନ୍ଧାର ଦେଖାଯାଉଥିବ। ତ ଅଣ୍ଡା ଛଡ଼େଇଲା ପରେ ଅଏଲ୍ ନେଇଯାଇଛି, ସେଥିରେ ଟିକେ ସଲ୍ଟ ଆଉ ହଳଦୀ ଆଡ଼୍ କରିଦେବା। ଦେନ୍ ଏଥିରେ ଏଗ୍କୁ ଆଡ଼୍ କରିଦେବା। ଆଉ ଏଇ ଏଗ୍ରେ କଣା ଟିକେ ଟିକେ କରିଦେବା, ନହେଲେ ଏଇଟା ଫୁଟିବ। ଗୋଟେ ଫୋକ୍ ସାହାଯ୍ୟରେ ନହେଲେ ନାଇଫ୍ ସାହାଯ୍ୟରେ ଆପଣ ଟିକେ ଟିକେ କଣା କରିଦେବେ। ଦେଖନ୍ତୁ, ଫୋକ୍ ଧରିକି ଟିକେ ଟିକେ କଣା କରିଦେବେ। ବ୍ରାଉନ୍ କଲର୍ ହେଇ ଆସିଲା, ଦେନ୍ ଆମେ କାଢ଼ିଦେବା। ଆଉ ଗୋଟେ ତେଜପତ୍ର ଆଡ଼୍ କରିଦେବା, ଜିରା ଆଡ଼୍ କରିଦେବା, ଦେନ୍ ଚପ୍ କରି ରଖିଥିବା ଓନିଅନ୍କୁ ଆଡ଼୍ କରିଦେବା। ତାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ପିଆଜ ଫ୍ରାଏ ହେଇଗଲାଣି, ଏବେ ଆମେ ମସଲା ପେଷ୍ଟ ଆଡ଼୍ କରିଦେବା। ତ ଆକୁ 2ରୁ 3 ମିନିଟ୍ କଷିବା, ଦେନ୍ ଆମେ ଏଥିରେ ଟମାଟୋ ଆଡ଼୍ କରିବା। ସୋ ଫ୍ରେଣ୍ଡସ୍, ମସଲା ଟିକେ ହେଇଗଲାଣି, ଆମେ ଟମାଟୋ ଆଡ଼୍ କରିଦେବା, ଦେନ୍ ସଲ୍ଟ ଆଡ଼୍ କରିଦେବା। ଓକେ, ତାକୁ ଘୋଡ଼େଇକି ଛାଡ଼ିଦେବା, ଟମାଟୋ ଟିକେ ସଫ୍ଟ ହେଇଯାଉ। ସୋ ଫ୍ରେଣ୍ଡସ୍, ଏବେ କାଢ଼ିକି ଦେଖିବା, ଟମାଟୋ ସଫ୍ଟ ହେଇଗଲାଣି। ଆମେ ଏଥିରେ ହଳଦୀ ଆଡ଼୍ କରିଦେବା। ହଳଦୀ ଆଡ଼୍ କରିଦେବି, ଲଙ୍କା ପାଉଡ଼ର ଆଡ଼୍ କରିବିନି କାରଣ କଞ୍ଚା ଲଙ୍କା ବାଟିକି ସାରଙ୍କ ପେଟ ଦେବୁ। ଦେନ୍ ଟିକେ ଗରମ ମସଲା ଆଡ଼୍ କରିଦେଉଛି, ଆଉ ଦେନ୍ ଟିକେ କସୁରୀ ମେଥି। ତାକୁ ଆମେ 7ରୁ 8 ମିନିଟ୍ ଭଳିଆ ଏମିତି କଷିବା, ପୁରା ଅଏଲ୍ ଛାଡ଼ିବା ପର୍ଯ୍ୟନ୍ତ, ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଓକେ, ମଝିରେ ମଝିରେ ଟିକେ ଟିକେ ପାଣି ଦେଇକି କଷିବେ, ନହେଲେ ଲାଗିଯିବ ତଳୁ। ସୋ ଫ୍ରେଣ୍ଡସ୍, ମସଲା ଟିକେ ହେଇ ଆସିଲାଣି। ଏଇ ସମୟରେ ଆମେ ଅଣ୍ଡା ଆଉ ଆଳୁକୁ ପକେଇକି ତାକୁ କିଛି ସମୟ କଷିଦେବା।
ଦେଖନ୍ତୁ, ବିନା ଚିଲିରେ, ମାନେ ରେଡ଼୍ ଚିଲିରେ କଲର୍ କେମିତି ଆଇଛି। ବିନା ରେଡ଼୍ ଚିଲିରେ କଞ୍ଚା ଲଙ୍କାରେ ଏମିତିଆ କଲର୍ ଆସିପାରେ। ମୁଁ ଆଉ ଏକ୍ସଟ୍ରା 2ଟା ଲଙ୍କା ପଛରେ ପକେଇଛି, ଆଉ ମୋତେ ତ ଜମା ରାଗ ହେବନି, ମୁଁ ଟିକେ ଚକଡ଼ିକି ଖାଇବି ସେଥିଲାଗି। ତ ଆକୁ ବି 3ରୁ 4 ମିନିଟ୍ ଭଳିଆ କଷିବା, ଦେନ୍ ଆମେ ପାଣି ଆଡ଼୍ କରିଦେବା। ଓକେ ଫ୍ରେଣ୍ଡ, ଦେଖନ୍ତୁ, ମସଲା ପୁରା ଭଲସେ କଷି ହେଇଗଲାଣି, ଅଣ୍ଡା ଆଳୁ ବି ପୁରା ଭଲସେ କଷି ହେଇଗଲାଣି ମସଲା ସହିତ। ଆମେ ଏଥିରେ ପାଣି ଆଡ଼୍ କରିଦେବା। ଆଉ ସବୁବେଳେ ମନେ ରଖିବେ, ନନଭେଜରେ ଗରମ ପାଣି ହିଁ ଆଡ଼୍ କରିବେ, ନହେଲେ ସେଇଟା ଆଇଁଷ ସ୍ମେଲ୍ ହେବ, ଭଲ ଲାଗିବନି। ଆଡ଼୍ କରିଦେବା ଏବେ ଯେତିକି ଗ୍ରେଭି ଦରକାର। ମୁଁ ଡାଲି କରିନି, ଝୋଳ ରହିବ ଟିକେ। ଆଉ ସାର୍ଙ୍କୁ ଅଣ୍ଡା ଝୋଳ ପାଣିଆ ପାଣିଆ ଭଲ ଲାଗେ, ମୋତେ ବି ଭଲ ଲାଗେ, ସେଥିପାଇଁ ଟିକେ ଅଧିକ ପାଣି ଦେଉଛି। ଆଉ ତାକୁ ଆମେ ଛାଡ଼ିଦେବା, ଇଏ ପୁରା ଫୁଟି ଫୁଟି ପାଣି ଟିକେ ମରିବ, ମସଲା ସ୍ମେଲ୍ ସବୁ ଯିବ, ଦେନ୍ ଆମର ରେଡ଼ି। ତ କରିରେ ପାଣି ଦେଇଦେଲି, ଛାଡ଼ିଦେଲି, ଟକର ମକର ଟକର ମକର ହେଇ ଫୁଟିବ। ନାଇଁ ଫୁଟିବଟି, ନଖ କାଟୁଛନ୍ତି ଏଇଠି। ତ ଟକର ମକର ହେଇକି ଫୁଟିବ, ଦେନ୍ ଆମେ ଓହ୍ଲେଇଦେବା। ତ ହଁ, ଏବେ ଯାଉଛି କଲରାଟା ଚିପ୍ସ କରିବି, କଲରାଟା ଛାଣିବି ଟିକେ, ବେଶୀ ଅଏଲ୍ ଦେବିନି, ଅଳ୍ପ ଟିକେ ଅଏଲ୍ ଫ୍ରାଏ କଲା ଭଳିଆ କରିବି, ଦେନ୍ ଖାଇବୁ। ଆଉ ପାଗଟା କିନ୍ତୁ ଆଜି ମସ୍ତ ପାଗ ଦେଇଛି, ପବନ ଦେଉଛି, ବର୍ଷା ନାହିଁ, କୋହଲା ପାଗ ଦେଇଛି, ମସ୍ତ ପାଗ ନାଇଁ?
କୋହଲା ନା ଚଗଲା?
ପହଲା କହିଲିନି, ମୁଁ କହିଲି କୋହଲା ପାଗ, ମାନେ କ୍ଲାଉଡି।
ହୁଁ, ପହଲା।
ପହଲା କହୁଛନ୍ତି, ପହଲା ଚଗଲା। କେତେ ଅଏଲି, ମୋ ଚୁଟି ପଟ ଅବସ୍ଥା ହେଲାଣି। ଆଇବ୍ରୋ ସେଭ୍ କରି ମୋ ଦେହ ଖରାପ ହେଲା ଦିନଠାରୁ ଯିବି ଯିବି ବୋଲି ଯାଇପାରୁନି। ଆଜି ଯିବି, ସିଓର ଯିବି। ଯିବଟି ନାଇଁ କି? ଆଇବ୍ରୋ ସେଭ୍ କରି ପୁରା ଭୂତ ଭଳିଆ ଦେଖାଯାଉଛି, ବଣ ଭଳିଆ ଦେଖାଯାଉଛି, ମୁହଁ ଅବାଗିଆ ଦେଖାଯାଉଛି। ସବୁବେଳେ ଗୋଟେ ଭିଡ଼ିଓ ସାମ୍ନାରେ ଖାଲି ଦେହରେ ଆଉଛନ୍ତି। କ'ଣ ଅନଉଛ ଅନଉଛ କ'ଣ? ଦେଖିଲ, ଗୋଟେ ଚାଇନିଜ୍ ଭଳିଆ ନିଶ ରଖିଛନ୍ତି, ଭାରି ଅବାଗିଆ ଦେଖାଯାଉଛନ୍ତି।
ଦେଖ।
ଛି, ମୁଁ ଦେଖିବାକୁ ବି ଚାହୁଁନି।
ମୁଡ଼ି ଦେବି ଦେଖ।
ମୋଡ଼ି।
ଦେଖ।
ଛି, କ'ଣ ଦେଖାଯାଉଛି ନିଶ?
ମୁଡ଼ି ଦେଲେ।
ଛି, ସେ ଯେଉଁ କୋଉ କିଏ ଥିଲେ ଯେଉଁ ସେ ଯେଉଁ ସ୍ୱାଧୀନତା ସଂଗ୍ରାମୀ, କ'ଣ ତା ବକ୍ସି ଜଗବନ୍ଧୁ ନା କ'ଣ, ତାଙ୍କର ଏମିତି ନଥିଲା ମୋଡ଼ା ନିଶ ସେମିତି। ଓକେ, ତରକାରୀ ଆମର ହେଇସାରୁ, କଲରା ଛାଣିବି, ଖାଇଲା ବେଳେ ଦେଖାଉଛୁ। ସୋ ଫ୍ରେଣ୍ଡସ୍, କଲରାଟା ଏଇକଡ଼େ ଫ୍ରାଏ କରୁଛି। ବହୁତ ଦିନ ହେବ କଲରା ଛାଣିଥିଲି, ସେ ଅଏଲ୍ ଗୁଡ଼ା ବଳି ଯାଉଛି, ସେଇଥିରେ କରିଦେଲି। ଆଉ ଆଜି ଅଧିକ ଅଏଲ୍ ଦେଲିନି, ଯେତିକି ଅଏଲ୍ ଅଛି ସେଇଥିରେ ହିଁ ଫ୍ରାଏ ହେଇଯାଉ। ଦେନ୍ ଏକଡ଼େ ଦେଖନ୍ତୁ, ପୁରା ଫୁଟୁଛି ଆମ ଟକର ମକର ହେଇକି। ଓକେ, ତ ହେଇସାରୁ। ସୋ ଫ୍ରେଣ୍ଡ, ସାର୍ ଆଣିଥିଲେ କରଭଙ୍ଗା, ଦେଖିବା ଟେଷ୍ଟ କେମିତି ଅଛି, ମିଠା କି ଖଟା। ଖଟା। ଦେଖନ୍ତୁ କେମିତି ପାଚି ଯାଇଛି, ଫିର୍ ବି ଖଟା। ସଲ୍ଟ ଲଗେଇ ଖାଇଦେଉଛି। ଏଥିରେ ବ୍ଲାକ୍ ସଲ୍ଟ ପକେଇଲି, ନର୍ମାଲ ସଲ୍ଟ ପକେଇଲି, ଫିର୍ ବି ଖଟା। କରଭଙ୍ଗା ଦାନ୍ତ ପୁରା କଡ଼ କଡ଼ ହେଇଗଲାଣି। କରଭଙ୍ଗା ଦାନ୍ତ କଡ଼ କଡ଼ ହେଇଯାଉଛି, ଖଟା, ବୁଝିଲ?
ହୁଁ।
ପାଚିଲାଟା ଫିର୍ ବି ଖଟା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଅଣ୍ଡା ତରକାରୀ ରେଡ଼ି ହେଇଗଲା। ଥଣ୍ଡା ଥଣ୍ଡା ପାଗକୁ ଅଣ୍ଡା ତରକାରୀ। ତ ସାର୍ ଗାଧଉଛନ୍ତି, ଗାଧେଇକି ଆସିଲେ ଖାଇବୁ ଆଉ। ଓକେ, ତ ଏବେ ବନ୍ଦ କରିଦେବା। ଇଏ ଟିକେ ସେଟ୍ ହେଇଯାଉ, ସାର୍ ଆସିବା ଭିତରେ ଖାଇବୁ ଆଉ।
ହେଇଯିବ, ତମେ ଖାଅ। ମୁଁ ଖାଇବାରୁ ଉଠିକି ଯିବି। ଦେଖିବା କ'ଣ ହେଉଛି ଆଉ।
କିଏ ପଇସା ଦେଇକି ମିଠା ଖାଉଛନ୍ତି, ଆମେ ପଇସା ଦେଇକି ପିତା ଖାଉଛୁ, କଲରା।
ଓହୋ, ଆମେ ଆଇଁଷ ଖାଆନ୍ତି ନାହିଁ ସାର୍। କଲ ନିଅ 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 ନିଅ। ନିଅ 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 ନିଅ। ଆମେ ଛୁଆ ଟୋଳି। ଆଳୁ ପ୍ରବଳ ଖିଆ ହେଉଛି ଆଉ ନ ଖାଇଲା ପପିତା। ଏମିତି ଗୋଟେ ଅଭ୍ୟାସ ହେଇଗଲାଣି, ପିଆଜ ନ ରହିଲେ ଖାଇବାରେ ଖାଇବାକୁ। ଥଣ୍ଡା ଥଣ୍ଡା ପାଗକୁ ଅଣ୍ଡା ଝୋଳ।
ସରୁ ପଡ଼ିବ।
ଯେତେବେଳେ ବାବୁଙ୍କ ସଳିଯିବ ପଛରେ ପଡ଼ିବ। ସାଇଡ଼ରେ ଦେଇଦେଉଛି। ଡର ଲାଗୁଛି କାଳେ ବର୍ଷା ହବ। କେମିତି ଲାଗୁଛି ତରକାରୀ କହୁନ?
ମ୍ୟାଡ଼ାମ କିନ୍ତୁ ଭଲ ଲାଗେ, ନୋ ଡାଉଟ୍।
ମିଛ କଥା କହୁଛନ୍ତି। ଏ ଅଣ୍ଡା ମୋତେ ଡାଉଟ୍ ହେଉଛି, ସତରେ ଅରିଜିନାଲ ଅଣ୍ଡା ନା ପ୍ଲାଷ୍ଟିକ୍ ଅଣ୍ଡା? ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ରଖିବା ପାଇଁ ବାବୁଙ୍କର କ'ଣ ହେଲାଣି, ଆବେଦନ ପତ୍ର ଆସିଲାଣି ମୋ ପାଖକୁ, ନା ନିବେଦନ ପତ୍ର ଆସିଲାଣି ମୋ ପାଖକୁ।
ନିବେଦନ ଆବେଦନ ମହାନ୍ତ ମାନଙ୍କୁ ଯାଇ
ଆଣି ମୋବାଇଲ ଖେଞ୍ଚିବେ ସେଇଥିପାଇଁ। ମାନେ ମୋବାଇଲ ଭିଡ଼ିଓଟା ଅଫ୍ କଲେ ମୋବାଇଲ ୟୁଟ୍ୟୁବ୍ ଚାଲିବ ତାଙ୍କର ଦେଖା। ସେଥିଲାଗି ମୋତେ କହିବେ ମୋବାଇଲଟା ଅଫ୍ କରି ଚଲେଇଛନ୍ତି ଚଲେଇ। ତ ଦେଖାଯାଉ କ'ଣ ହେଉଛି। କେଉଁ ପର୍ଯ୍ୟନ୍ତ ବାବୁ ଚୁପ୍ ହେଇ ବସିପାରୁଛନ୍ତି। ଜମା ଦେବିନି ମୋବାଇଲ, ବନ୍ଦ କରିବିନି ଭିଡ଼ିଓ।
ଆଉ ନା, ମୁଁ ଖାଇଲି। ଫ୍ରେଣ୍ଡସ୍, ଗୁଣ୍ଡା ଗଣୁଥିବେ ମୋର କେତେଟା ମୁଁ ଖାଇଲି। ବିଶେଷ କରି ପିଙ୍କି ଖୁଡ଼ି ଗୁଣ୍ଡା ଗଣୁଥିବ ମୋର ପିଙ୍କି।
ପରେ କଥା ହେଉଛୁ।
ସରି।
ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 3:30, 4ଟା ପାଖାପାଖି ହେଇଗଲାଣି। ତ ଏବେ ବାହାରୁଛୁ ଆମେ ଆମ ଘରକୁ, କାରଣ ମୋ ମାଆର ଦେହ ଖରାପ ଅଛି, ମାନେ ଜ୍ୱର ହେଲାଣି 15-20 ଦିନ ହେବ ଛାଡ଼ୁନି। ତ ଯାଉଛୁ ଟିକେ ଦେଖିକି ଆସିବୁ ମାଆକୁ। ତ ସାର୍ ବି ବାହାରି ଗଲେଣି, ଚାଲିଲୁ। ବର୍ଷା ଉଠେଇଛି, ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ ସାର୍ଙ୍କ ଲୁକ୍। ସାର୍ ନୂଆ ଡ୍ରେସ୍ ଆଣିଥିଲେ, ସେଇଆକୁ ପିନ୍ଧିକି ବାହାରି ଯାଇଛନ୍ତି। ନାଇଁ, ପୁରା ହିରୋ ଦେଖାଯାଉଛନ୍ତି, ହିରୋ। ଓ ତ ଚାଲୁ ଆମେ, ଓକେ, ଘରେ ଦେଖାଯାଉଛୁ। ମୋତେ ଏଇ ମିଠାଟା ଭଲ ଲାଗେ। କି ଗୋଟେ କାଜୁ ପଡ଼ିଛି ଯେଉଁଟା ଆସିଗଲା, ଫେଭରେଟ୍। କୁଆଡ଼େ ଆଇଛ? ଶ୍ୱଶୁର ଘର ଚେକଣି ଶ୍ୱଶୁର ଘର ପଳେଇ ଆଇଛନ୍ତି।
ଶାଶୁଘର ଶ୍ୱଶୁର। ଗୋପାଳ।
ବାପାଙ୍କ ନାଁ କଣ ଧରିଛ? ମୋ ବାପା କଣ ତମର ଏବେ? କଣ ଏବେ?
ସାଙ୍ଗ।
ସାଙ୍ଗ।
ଗୋଡ଼ ଏମିତି ହେଇଛି।
କ'ଣ ସେ ଗୋଡ଼କୁ କରିଛନ୍ତି ଜାଣିପାରୁନାହାନ୍ତି ଲୋ ମା।
ଗୋଡ଼ ଏମିତି ହେଲାଣି, ଆଳୁ ବିକାରେ ବ୍ୟସ୍ତ।
ହଁ ପରା। ସୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ କାଲି ଆସିକି ରହିଯାଇଛୁ ଆମ ଘରେ, ଆଉ ଯାଇନୁ ଘରକୁ ଫେରିକି। ତ ବାବୁ ପୁରା ଭୋରୁ ଭୋରୁ ଡାକୁଛନ୍ତି, ଚାଲ ଚାଲ ଘରକୁ ଯିବା ପାଇଁ। ତ ଏବେ ବାହାରିଛୁ ଘରକୁ ଯିବା ପାଇଁ। ମମି କ'ଣ ଫୁଲ ଶାଗ ଫାଗ କ'ଣ ଦେଉଛି, ଧରିକି ଯିବୁ ଆଉ।
କାହାକୁ?
କେଉଁଠି ରହିଥିଲା? ଶ୍ୱଶୁର ରହିଯାଇଛନ୍ତି। ଶ୍ୱଶୁର ବୋଧେ ନିଦ ହେଇନି କ'ଣ, ସକାଳୁ ସକାଳୁ ଉଠିକି ବାହାରିଛନ୍ତି, ଚାଲ ଚାଲ ଚାଲ। ତ ମୁହଁ କ'ଣ ଭଲସେ ଆସୁନି। ତ ଓକେ, ଆଜିର ଭିଡ଼ିଓ ଟିକେ ଏଇଠି ରଖିବା। ଦେଖା ହବା ଆଉ ଗୋଟେ ଅନ୍ୟ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ।
ଟୋଟାଲ ନିଦ ଅଛି ସାର୍।
ଯାଉଛି ହେଲା, ଉଠିଗଲେ। ଏ ଯିବ ହେଲା, ଯିବ।
କାହିଁକି?
କାହିଁକି ଯିବ?